ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଭାଗ୍ୟଶ୍ରୀ ୱିଥ୍ କିଚେନ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଏକ ରେସିପି। ସେ ରେସିପିଟି ହେଉଛି କଦମ୍ବ ପିଠା। ତ କଦମ୍ବ ପିଠାଟି ମୁଁ କେମିତି ବନାଉଛି ଆଉ ଏଥିରେ କ'ଣ କ'ଣ ସାମଗ୍ରୀ ସବୁ ୟୁଜ୍ କରୁଛି, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ସେଥିପାଇଁ ମୁଁ ଏଠି ଦୁଇଟି ବଡ଼ ନଡ଼ିଆ କରିକି ନେଇ ନେଇଛି। ଦେଖନ୍ତୁ, ନଡ଼ିଆକୁ କରିକି ସାଇଡ଼୍ କରିଦେବା। ଏବେ ଗୁଡ଼ ଚିନିକୁ ମୁଁ ଭଲସେ ଏଠି କାଟି ନେଇଛି ମୋର। ତାପରେ ଏଠି ଆମେ ନଡ଼ିଆ ଯେଉଁ କୋରିକି ରଖିଥିଲେ ସାଇଡ଼୍ କରିଦେବା। ତାପରେ ଚୁନା, ମୁଁ ଯେଉଁ ଚାଉଳ ଚୁନାକୁ ପାଣିରେ ବତୁରେଇକି ଆକୁ ଟିକେ ଶୁଖିଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଚୁନାଟି। ଏଇଟା ଆମେ ଖଳି ଧରିବା। ଏବେ ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ମୁଁ କିଛି ପାଣି ଦେଇଛି। ପାଣିଟି ମୋର ଟିକେ ଫୁଟି ଆସିଲା ପରେ ଆମେ ଯେଉଁ ରଖିଥିଲେ ଗୁଡ଼ ଚିନି, ଏଇଟା ଏଥିରେ ଦେଇଦେବା। ଆପଣ ଚାହିଁଲେ ଏଇଟା ସଫା ଚିନିରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ମୋର ଏଠି ଗୁଡ଼ ଚିନି ଦେଇସାରିଲା ପରେ ଆକୁ ମୁଁ ଟିକେ କଣ୍ଟିନ୍ୟୁସ୍ ଚଲେଇ ନେଉଛି ଖୁସୁଣି ସାହାଯ୍ୟରେ, ନହେଲେ ଚିନିଟି ତଳେ ଲାଗିଯିବ। ଚିନିଟି ମୋର ଫୁଟ ଆସିବା ପର୍ଯ୍ୟନ୍ତ ମୁଁ ଆକୁ ଟିକେ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଏଠି ମୋର ଚିନିଟି ଫୁଟି ଆସିଲାଣି। ଏଠି ଚିନି ଫୁଟି ସାରିଲାଣି ମାନେ ମୋର ପୁର ପାଇଁ ରେଡ଼ି ହେଇସାରିଲାଣି। ମୁଁ ଏବେ ଯେଉଁ କରିକି ରଖିଥିଲି ନଡ଼ିଆ ଗୁଡ଼ିକ ଏଥିରେ ମୁଁ ଆଡ଼୍ କରିଦେଉଛି। ତ ନଡ଼ିଆ ଗୁଡ଼ିକ ସବୁ ଦେଇସାରିଲା ପରେ ମୁଁ ଏଠି ଭଲସେ ମିକ୍ସ କରିନେବି ଚିନି ସହିତ। ଆପଣ ଯେତିକି ନଡ଼ିଆ କ୍ୱାଣ୍ଟିଟି, ତାଠୁ ଟିକେ ଚିନି ଅଧିକା ନେବେ, ନଡ଼ିଆଟି ଟିକେ ପୁରଟି ଭଲ ହେବ ଚିଟା ଧରିବା ପାଇଁ। ଦେଖନ୍ତୁ, ଏଠି ମୁଁ ଗୁଜୁରାତି ଛେଚା ଟିକେ ଦେଇଦେଇଛି ଭଲ ସ୍ମେଲ୍ ପାଇଁକା। ତାପରେ ଏଠି ମୁଁ ନଡ଼ିଆ ଭଲସେ ପୁର କରିନେବି। ଏଠି ପୁର ହେଉଥିବା ଭିତରେ ମୁଁ ଯେଉଁ କଦମ୍ବ ପିଠା ବନେଇବା ପାଇଁ ଯେଉଁ ଚାଉଳ, ମୋର ବିରିୟାନୀ ଚାଉଳ ଏଠି ନେଇଛି। ଏଠି ବଡ଼ କପ୍ରେ ଚାଉଳ ଗୋଟେ କପ୍ ନେଇଛି। ଆକୁ ମୁଁ ଭିଜେଇକି ଏଠି 10 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ଏଠି ମୋର ଦେଖନ୍ତୁ, ପୁରଟି ଆଉ ଟିକେ ଭଲସେ ହେଲା କି ନାହିଁ ଚେକ୍ କରିନେବା। ଏଠି ପୁରରେ ଯେତିକି ପାଣି ଥିଲା ସବୁ ଶୁଖି ଆସିଲାଣି। ଏଇ ଟାଇମ୍ରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ପୁରଟିକୁ ଧୀରେ ଧୀରେ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଆକୁ ଚଲେଇ ନେବା ଖୁସୁଣିରେ, ଖୁସୁଣି ସାହାଯ୍ୟରେ, ଯାହାଫଳରେ ପୁରଟି ଜନ୍ତୁଣି ଟାଇପ୍ରେ ହେଇଯିବ। ଏବେ ଚାଲନ୍ତୁ, ପୁରଟି ଏଠି ମୋର ରେଡ଼ି ହେଇସାରିଲାଣି। ଏବେ ମୁଁ ଚାଉଳ ଗୁଡ଼ିକରେ ଯେଉଁ ଧୋଇକି ରଖିଥିଲି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ସେ ପ୍ଲେଟ୍ ଚାଉଳ କାଢ଼ି ସାରିଲା ପରେ ମୁଁ ଚିନି, ଅଳ୍ପ ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇକି ଆକୁ ଭଲସେ ଗୋଳେଇ ନେଇଛି। ଆଉ କଲର୍ ପାଇଁକା ଏଠି ମୁଁ ହଳଦୀ ଟିକେ ୟୁଜ୍ କରିଛି, ଯେହେତୁ କଦମ୍ବ ପିଠାର କଲର୍ ଆସିବ ସେଥିପାଇଁକା। ତ ତାପରେ ମୁଁ ଏଠି ଯେଉଁ ଜନ୍ତୁଣି ପାଇଁକା ଚାଉଳ ବାଟିକି ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଖଳି ଧରି ନେଇଛି। ଏଠି ଦେଖନ୍ତୁ, ଖଳିଟି ମୋର ଏଠି କେତେ ସ୍ମୁଥ୍ ହେଇଛି। ତାପରେ ଏବେ ମୁଁ ସେ ଚାଉଳଟିକୁ ଏଠି ପ୍ଲେଟ୍କୁ କାଢ଼ି ନେଉଛି। ଏବେ ସେ ଖଳି ଜନ୍ତୁଣି ଯେଉଁ ଧରିଥିଲେ, ଆମେ ଏବେ ପିଠା ଗଢ଼ିବା ଆରମ୍ଭ କରିବା। ଦେଖନ୍ତୁ, ଏଠି ଗୋଟେ ପ୍ଲେଟ୍ ନେଇ ନେଇଛି। ତ ମୁଁ ଏବେ ହାତରେ ପାଣି ନେଇ ନେବି। ହାତରେ ପାଣି ନେଇ ସାରିଲା ପରେ ମୁଁ ଯେଉଁ ଜନ୍ତୁଣିଟି ଧରିଥିଲି, ଖଳି ଜନ୍ତୁଣିଟି, ତାକୁ ହାତରେ ଏମିତି ମଣ୍ଡା ଆକାରରେ ଗୋଟେ ନେଇ ଆସିବା। ଅଳ୍ପ କିଛି ଆଣିକି ଏମିତି ଗୋଲ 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 ସେପ୍ରେ ବନେଇ ସାରିଲା ପରେ ଗିନା ଆକାରରେ କରିଦେବା। ଗିନା ଆକାର କରିସାରିଲା ପରେ ମୁଁ ଯେଉଁ ପୁର ରଖିଥିଲି ନଡ଼ିଆ ପୁରଟି, ଏଥିରେ ନଡ଼ିଆ ପୁରଟି ଦେଇଦେଉଛି। ଆପଣଙ୍କ ପିଠା ଅନୁସାରେ ଆପଣ ଯେତିକି ପୁର ଧରିବ ସେତିକି ଦେବେ। ଦେଇସାରିଲା ପରେ ଆଉ ମୁହଁଟିକୁ ଆମେ ବୁଜି ବନ୍ଦ କରିଦେବା। ଦେଖନ୍ତୁ, ଏଠି ମୁହଁଟି ବନ୍ଦ କରିକି ଏଇଠି ଟିକେ ମୁଁ ପାଣି ଲଗେଇବି ସ୍ମୁଥ୍ ହେବା ପାଇଁ ଉପରଟା ବି। ଏମିତି ଉପରେ ସବୁ ବନ୍ଦ କରିସାରିଲା ପରେ ଆମେ ହାତରେ ଆଉ ଟିକେ ଭଲସେ ଗୋଲ କରିନେବା। ଦେଖନ୍ତୁ, ଏଠି ପିଠାଟି ମୋର ଗୋଲ ହେଇସାରିଲାଣି ଭଲସେ। ଏ ଯେଉଁ ମୁଁ ଏବେ ଚାଉଳ ରଖିଥିଲି, ତ ଚାଉଳଟି ଏବେ ମୋ ଦେହରେ କେମିତି ଲଗାଉଛି, ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ଚାଉଳ ଏମିତି ହାତରେ ନେଇକି ଆକୁ ଆମେ ଏମିତି ଭଲସେ ଚାପି ନେବା। ଚାଉଳ ମଣ୍ଡା ମଣ୍ଡା ସହିତ ଏମିତି ଚାପି ନେଇକି ମୁଁ ଏଠି ସବୁ ପିଠା ଗୁଡ଼ିକ ବନେଇକି ରେଡ଼ି କରିଦେଲି। ସବୁ ପିଠାରେ ମୁଁ ଏମିତି ଚାଉଳକୁ ଭଲସେ ଲଗେଇ ନେଇଛି। ତାପରେ ଏବେ ଗୋଟେ କଡ଼େଇ ବସେଇକି ସେଥିରେ ମୁଁ ପାଣି ଦେଇଦେଉଛି, ପାଣିଟି ଗରମ ହେବା ପାଇଁ। ଏଠି ମୁଁ ପାଣି ଦେଇଦେଲି, ଗୋଟେ ମଗ୍ ଭଳିଆ ପାଣି ଦେଇଦେଉଛି। ଯଦି ପାଣି ଅଧିକା ଟିକେ ଦେବେ, ଭାପଟା ଅଧିକା ଉଠିଲେ ପିଠାଟି ଭଲ ହେବ। ତ ପାଣିରେ ଏଠି ମୁଁ ପାଣିରେ ଫୁଟ ଆସିବା ପାଇଁ ପାଣିକୁ ଛାଡ଼ିଦେବି। ଦେଖନ୍ତୁ, ତାପରେ ଗୋଟେ ଷ୍ଟ୍ରେନରଟେ ମୁଁ ଏଠି ଏଇଟା ଓଲଟାଇକି ନେଇଛି ଜାଗା ସ୍ପେସ୍ ପାଇଁକା। ତାପରେ ଗୋଟେ ପ୍ଲେଟ୍ ଏଠି ମୁଁ ବସେଇ ନେଉଛି। ଆପଣଙ୍କର ଯଦି ମୋମୋ ଛାଞ୍ଚ ଥିବ, ତାହେଲେ ସେଥିରେ ବି ଆପଣ ପିଠାଟି ବନେଇ ପାରିବେ। ତାପରେ ଏଠି ମୁଁ ସବୁ ପିଠା ଗୁଡ଼ିକ ଦେଇକି ଆକୁ ଘୋଡ଼ଣୀ ଦେଇକି ସିଝିବା ପାଇଁ ଛାଡ଼ିଦେବି। ଏବଂ 10 ମିନିଟ୍ ପରେ, 15 ମିନିଟ୍ ପରେ, ଆମେ 10-15 ମିନିଟ୍ ପରେ ଓଲଟାଇକି ଆମର ଘୋଡ଼ଣୀ ଖୋଲିକି ଦେଖିବା ପିଠାଟି କେମିତି ସିଝିଛି କି। ଦେଖନ୍ତୁ, ଏଠି ପିଠାଟି ହେଇସାରିଲାଣି। ଆଉ 5 ମିନିଟ୍ ଆକୁ ଆମେ ସିଝେଇ ଦେଇ ସାରିଲା ପରେ ଦେଖନ୍ତୁ, ଏଠି ମୋର ପିଠା ଗୁଡ଼ିକ ରେଡ଼ି ହେଇସାରିଲାଣି। ଆକୁ ମୁଁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେଉଛି।
ଏଠି ବନିକି ରେଡ଼ି ହେଇଗଲା କଦମ୍ବ ପିଠା। ଦେଖନ୍ତୁ କେମିତି କଦମ୍ବ ଫୁଲ ଭଳିଆ ଏଇଟା ଉପରକୁ ଉଠେଇଛି ଚାଉଳ ଗୁଡ଼ିକ। ଆପଣ ଏମିତି ଥରେ ନିହାତି ବନାନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ନିହାତି ଥରେ ଏମିତି ବନାନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଦେଖି ମୋ ପିଠାଟି କେତେ ସ୍ମୁଥ୍ ବି ହେଇଛି। ଦେଖନ୍ତୁ, ମୁଁ ଏଠି ଚେକ୍ କରିନେଉଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓଟିକୁ ଦେଖିବା ପାଇଁ ଜମା ବି ଭୁଲିବେନି। କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଜୟ ଜଗନ୍ନାଥ। ଆପଣ ସମସ୍ତେ ଭଲରେ ରୁହନ୍ତୁ।